Good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ପୁରା ରୋଷେଇ ଘରୁ ଆରମ୍ଭ ହେଇଗଲା। ତ ସକାଳୁ କିଛି ଟିଫିନ୍ ଫିଫିନ୍ ରେସିପି ମୁଁ ଦେଖାଇ ପାରିଲିନି। ତ ଚକୁଳି ଖାଇଥିଲି, ଚା ବିସ୍କିଟ୍ ସବୁ ଖାଇକି ପେଟ ପୁରା ଫୁଲ୍। ଏଇଠି ଦେଖିପାରୁଥିବେ କୋଳି ଅଛି, ତାର ଆଚାର ବନିବ। ତ ଆଜି ନୁହଁ, ଆର ଯେଉଁଦିନ ଆଚାର ବନିବ ମୁଁ ଆପଣମାନଙ୍କୁ ନିହାତି ଭାବରେ ସେୟାର କରିବି। ତ ଆଜି ତ ପୁରା ଘରେ ଆମର ବିନା ପିଆଜ ରସୁଣରେ ରୋଷେଇ ହେବ, ଯେଉଁଟା ଆଜି ମୁଁ ବନେଇବି ଗୋଟେ ନୂଆ ରେସିପି, ପନିର କ୍ଷୀର, ଯେଉଁଟା କ୍ଷୀର ପନିର ବା ମିଲ୍କ ପନିର। ବହୁତ ଟେଷ୍ଟି, ଘରେ ନିହାତି ଟ୍ରାଏ କରିବେ। ତ ଡାଲମା, ପନିର ଆଉ କ'ଣ ହେଉଛି ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ଫଟାଫଟ ରେସିପି ସେୟାର କରୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ନିହାତି ଟ୍ରାଏ କରିବେ। ବିନା ପିଆଜ ରସୁଣରେ କମ୍ ମସଲାରେ କ୍ଷୀର ପନିର ବହୁତ ଟେଷ୍ଟି ଲାଗେ, ତ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଯିବା, କେମିତି କ'ଣ କରୁଛି ମୁଁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ପନିର କାଟିକି ରଖିଛି, ଟମାଟୋ କଟା କିଛି, ଆଉ ଅଦା କୋରିକି ରଖିଛି, ଧନିଆ ପତ୍ତା, କଞ୍ଚା ଲଙ୍କା ଆଉ କ୍ଷୀର। ତ ଆମେ ଆଜି ବନେଇବା, ମୁଁ କହିସାରିଛି ଆପଣମାନଙ୍କୁ, ଯେଉଁଟା ଆମର ପନିର, କ୍ଷୀର ପନିର ବା ମିଲ୍କ ପନିର। ତ ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି। ତ ଫାଷ୍ଟ ମୁଁ ପ୍ୟାନ୍ ନେଇଯାଇଛି, ତ ସେଥିରେ କିଛି ରିଫାଇନ୍ ତେଲ ଆମେ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ତେଲ କିଛି ଆଡ଼୍ କରିଦେଲି। ତ ସେଥିରେ କିଛି ଜିରା ମୁଁ ଆଡ଼୍ କରୁଛି। ତ ଆପଣ ଜିରାଟା ଫୁଟିଗଲା ପରେ ଆମେ ଅଦା କୋରା ବା ଛେଚା ପକାଇବା। ତ ମୁଁ ଅଦାକୁ ଗ୍ରେଟ୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟମାଟୋ ଦେଇଛି, ବେଶୀ ଟମାଟୋ ଦେବାନି କାହିଁକିନା ଖଟା ହେଇଯିବ। ତ ଦେଖନ୍ତୁ, ମୁଁ ଛୋଟିଆ ଟମାଟୋ ଦେଇଛି ଗୋଟେ। ତ ତାକୁ ଆମେ ଭଲ ଭାବରେ ଭାଜିବା। ତ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଭାଜି ଦେଉଛି। ତ ଟମାଟୋଟା ଆମର ସିଝିଗଲେ ସେଥିରେ ଆମେ କିଛି ଲୁଣ ଆଡ଼୍ କରିବା, ଯେଉଁଟା ଆମର ସ୍ୱାଦ ଅନୁସାରେ ଲୁଣ ଆମେ ଦେବେ। ତ ଦେଖନ୍ତୁ, ମୁଁ ଟମାଟୋଟାକୁ ଭଲ ଭାବରେ ଭାଜି ଦେଉଛି। ତାପରେ ଆମେ କ'ଣ କରିବା? ତ ଆପଣ ଟମାଟୋ ଭାଜି ସାରିଲା ପରେ ବାକି ମସଲା ଗୁଣ୍ଡ ଯାହା ମୁଁ ପକାଉଛି ଦେଖି ନିଅନ୍ତୁ କ'ଣ କ'ଣ ମୁଁ ଦେଉଛି। ତ ଏମିତିରେ ମୁଁ ଦେବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତ ଫାଷ୍ଟ ମୁଁ ଲଙ୍କା ଗୁଣ୍ଡଟା ଦେଉଛି, ଯେଉଁଟା ଟିକେ କଲର୍ ଆସିବ, କାହିଁକିନା କ୍ଷୀର ପନିରଟା ତ ଦେଖିବେ ଆପଣଙ୍କର ଟିକେ ହ୍ୱାଇଟ୍ କଲର୍ ହେବ, କ୍ରିମି ଟାଇପ୍ର, କିନ୍ତୁ ଟେଷ୍ଟ ପୁରା ଅଲଗା ପ୍ରକାର। ତ ଦେଖନ୍ତୁ, ଧନିଆ ପତ୍ର ଦେଲି, ସରି, ଧନିଆ ଗୁଣ୍ଡ। ତ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ଏବେ ଜିରା ଗୁଣ୍ଡ ମୁଁ ଆଡ଼୍ କରିଲି। ତ ତାକୁ ଆମେ ଭଲ ଭାବରେ ଭାଜିଦେବା। ତ ଦେଖନ୍ତୁ, ମସଲାଟାକୁ ପୁରା ଭଲ ଭାବରେ ଆମେ ଭାଜି ସାରିଲା ପରେ ପୁରା ଗ୍ୟାସ୍ ଜାଳଟାକୁ ଆମେ କମେଇ ଦେବା। ତ ଟିକେ ମସଲାଟା ଯେମିତିକା ଥଣ୍ଡା ହେଇକି, ଥଣ୍ଡା ହେଲା ପରେ ଆମ କ୍ଷୀରଟାକୁ ଢାଳିବା, ନହେଲେ ଆମର କ୍ଷୀରଟା ପୁରା ଛିଣ୍ଡିଯିବ, ଛେନା ହେଇଯିବ। ତ ଦେଖନ୍ତୁ, ମୁଁ ମସଲାଟାକୁ କଷି ସାରିଲାଣି। ତ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେବି, ଯେଉଁଟାକି ଆମର ଜାଳ ପୁରା କମିଯିବ। ତ ଜାଳ କମି ସାରିଲା ପରେ ଆମେ ଯାଇକି କ୍ଷୀରଟାକୁ ଆଡ଼୍ କରିବା। ତ ଟମାଟୋଟା ଟିକେ ଭାଜି ହେବ, ତ ସେଥିପାଇଁ ମୁଁ ଆଉ ଟିକେ କଷି ଦେଉଛି, କାହିଁକିନା ଟମାଟୋଟା ଟିକେ ଗୋଟା ଗୋଟା ଲାଗୁଛି। ତ ଏବେ ଦେଖନ୍ତୁ, ଆମର ଭାଜି ହେଇଗଲାଣି। ତ ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଇଛି। ତାପରେ ସେଥିରେ ଆମେ କିଛି କ୍ଷୀର, ଫୁଟା କ୍ଷୀର ମୁଁ ଆଡ଼୍ କରିଲି। ତ ଦେଖନ୍ତୁ, କ୍ଷୀର ପକାଇ ସାରିଲା ପରେ ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ କ୍ଷୀର ଦେଖିକି ଦେବେ, ଆଉ ନହେଲେ ପାଣି ଟିକେ ମିଶାଇ ଦେବେ, କିଛି ଅସୁବିଧା ନାହିଁ। ତ ଟିକେ ଭଲ କ୍ଷୀରଟା ହେଲେ ଭଲ ଲାଗେ, କ୍ରିମି ଟାଇପ୍ର ରୁହେ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗେ। ତ ଆପଣ ଜାଣି ବି ପାରିବେନି ଏଇଟା କ୍ଷୀରରେ ବନେଇଛି। ତ ଲାଗିବ ଯେମିତି କାଜୁ ଚାରମଗଜ ଦେଇକି ଆମେ ବନେଇଛେ ପନିରଟାକୁ, ତ ବିଲକୁଲ ନାହିଁ, ବହୁତ ସାଧା ସିଧା ଖାଇବା ଆଉ ଟେଷ୍ଟି ମଧ୍ୟ। ତ ଦେଖନ୍ତୁ, ମୁଁ ଏବେ ପନିର ପକାଇ ଦେଉଛି, କ୍ଷୀରଟା ଫୁଟିଲାଣି। ତ କଟା କଞ୍ଚା ପନିର ଆମେ ପକାଇବା, ଛାଣିବାନି ପନିରଟାକୁ। ତ ସେଇ କ୍ଷୀରରେ ମୁଁ ଏବେ ପନିର ଆଡ଼୍ କରିଦେଉଛି। ତ ତାକୁ ଆମେ ପନିର ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା ଆମେ। ତ ସବୁ କରିବେ ଆପଣ ଗ୍ୟାସ୍ର ଜାଳଟାକୁ କମେଇକି ହିଁ କରିବେ, କାହିଁକିନା କ୍ଷୀରଟା ନହେଲେ ପୁରା ଛିଣ୍ଡିଯିବ। ତ ଆମେ ତାକୁ ପୁରା କମ୍ ଆଞ୍ଚରେ ତାକୁ ଫୁଟିବା ପାଇଁ ଛାଡ଼ିବା, ଯେଉଁଟା ସେ ଧୀରେ ଧୀରେ ହିଁ ସିଝିବ। ତ ଜାଳ ଅଧିକ ଦେଲେ ଟମାଟୋ ସାଙ୍ଗରେ କ୍ଷୀରଟା ଫାଟିଯାଏ, ତ ଛେନା ହେଇଯାଏ। ସେଥିପାଇଁ କେୟାରଫୁଲି ଟିକେ କରିବାକୁ ପଡ଼େ। ତ ଦେଖନ୍ତୁ, ଏଇଟା ଆମର ମୁଁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ତ ସେଇ ଟାଇମ୍ରେ ମୋର ଡାଲମାଟାକୁ ମୁଁ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟିକି ରଖିଛି ତ ଡାଲମା ପାଇଁ। ତ ଏପଟେ ଆମର ପନିରଟା ବି ହେଇ ଆସିଲାଣି, ଦେଖିପାରୁଥିବେ କଲର୍ ତ କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଆଉ ଟିକେ ପାଣିଟାକୁ ମାରିବି। ତ ଟିକେ ପାଣି ଅଛି, ତ ଟିକେ ଶୁଖା ଶୁଖା ହେଲେ ଭଲ ଲାଗେ। ତା ଉପରେ ଦେଖନ୍ତୁ, ମୁଁ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଲି। ତ ଆମର ଏବେ ହେଇଗଲା ପନିର, ଯେଉଁଟା କ୍ଷୀର ପନିର। ଆପଣ ଘରେ ନିହାତି ଟ୍ରାଏ କରିବେ, ଦେଖିବେ ବଢ଼ିଆ ଲାଗିବ, ଟେଷ୍ଟି ମଧ୍ୟ। ତ କହିଲେ ତ ହେବନି, ତ ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି। ଯେମିତି ଲାଗିବ ପୁରା ଆମେ ଯେମିତି ଗୋଟେ ବାହାଘର ହୋଟେଲରେ କି ଖାଉଛେ କେଉଁଠି ଗୋଟେ, ଯେମିତି ଗୋଟେ ଅଲଗା ପ୍ରକାର ଖାଇବା। ତ ଏବେ ଦେଖନ୍ତୁ, କଞ୍ଚା ଲଙ୍କା ଦୁଇଟା ମୁଁ ଆଡ଼୍ କରିଦେଇଛି।
ତ ଏବେ ଆମର ପୁରା ରେଡ଼ି ହେଇଗଲା କ୍ଷୀର ପନିର ବା ମିଲ୍କ ପନିର। ତ ଧନିଆ ପତ୍ର ଆମେ ଲାଷ୍ଟରେ ଟିକେ ସଜେଇଦେବା। ତ ଏବେ ଆମର ପୁରା ରେଡ଼ି ପନିର। ତ ଆପଣ ନିହାତି ଭାବରେ ଟ୍ରାଏ କରିବେ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ତ ନେକ୍ସଟ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଆଉ କ'ଣ ଖାଇବା ଆମର ବନେଇବାର ଅଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ପନିରର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ କଲର୍। ତ ଏଇଟା ବହୁତ କମ୍ ମସଲାରେ ହିଁ ବନିଛି, ଖାଲି କ୍ଷୀରରେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ତ ବହୁତ ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ, ନେକ୍ସଟ ମୁଁ କ'ଣ କରୁଛି ଦେଖି ନିଅନ୍ତୁ। ତ ଏବେ ମୁଁ ଦେଖନ୍ତୁ ଡାଲମା ତ ବସେଇ ଦେଇଛି ମୁଁ ସେପଟେ। ତ ଏପଟେ ମୁଁ ଡାଲମା ପାଇଁ ମସଲା ତିଆରି କରୁଛି, ଯେଉଁଟା ଶୁଖା ଲଙ୍କା, ଡାଲଚିନି ଆଉ ଗୋଟା ଜିରା, ତା'ର ପାଉଡ଼ର ମୁଁ ବନେଇବି ଡାଲମା ପାଇଁ। ତାର ଫ୍ଲେଭରଟା ବହୁତ ଭଲ ଲାଗେ। ଆପଣ ଜିରା ଆଉ ଶୁଖିଲା ଲଙ୍କା ଦେଉଥିବେ, ତ ତା ସାଙ୍ଗରେ ଛୋଟିଆ ଗୋଟେ ଖଣ୍ଡ ଡାଲଚିନି ଆଡ଼୍ କରିଦେବେ, ଦେଖିବେ ଆପଣଙ୍କର ଡାଲମାର ବାସ୍ନାଟା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏଟାକୁ ଭାଜିଦେଲି। ତ ତାକୁ ମୁଁ ଚୁରି ଦେଉଛି। ଗ୍ରାଇଣ୍ଡରରେ କରିଥାନ୍ତି, କାହିଁକିନା ଗ୍ରାଇଣ୍ଡରରେ ଅଦା ରସୁଣ ବଟାଟା ଅଛି ଫ୍ରିଜରେ, ତ ପୁଣି ତାକୁ ସଫା କରିବାକୁ ପଡ଼ିବ। ଯେହେତୁ ଆଜି ବିନା ପିଆଜରେ ଖାଇବାଟା ବନିବ, ତ ସେଥିପାଇଁ ମୁଁ ବାଟି ଦେଉଛି ଶିଳରେ। ତ ଦେଖନ୍ତୁ, ତ ଏବେ ଦେଖନ୍ତୁ ଆମର ଡାଲମା ମଧ୍ୟ ସିଝିଗଲାଣି। ତ ମୁଁ ଡାଲମାଟାକୁ ବଘାରି ଦେବି। ତ ମୁଁ ସବୁ ପରିବା ଡାଲିରେ ଟିକେ ହେଙ୍ଗୁ, ଅଦା ଛେଚା ଆଉ ତେଜପତା ପକାଇକି ତାକୁ ମୁଁ ସିଝେଇ ଦେଇଥିଲି, ପ୍ରେସର୍ ଦେଇ ଦେଇଥିଲି। ତ ଏବେ ଆମେ ତାକୁ ଛୁଙ୍କ ଦେଇଦେବା। ତ ଦେଖନ୍ତୁ, ମୁଁ ଦେଶୀ ଘି ଟିକେ ଆଡ଼୍ କରୁଛି। ତ ଦେଶୀ ଘି ଆଉ ରିଫାଇନ୍ ତେଲ ମିଶାଇକି ମୁଁ ଛୁଙ୍କଟା ଦେଉଛି, ଯେଉଁଟାକି ଆମର ଭଲ ବାସ୍ନା ହେବ ଡାଲମାରେ। ତ ଏଇଟା ଟିକେ ମାନେ ମେଲ୍ଟ ହେଉନି ଜଲ୍ଦି ଘିଅଟା। ତ ଏବେ ଦେଖନ୍ତୁ, ସେଥିରେ ମୁଁ କିଛି ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିଦେଉଛି। ତାପରେ ଆମେ କିଛି ଶୁଖା ଲଙ୍କା 2ଟା ଆଡ଼୍ କରିବା। ତାପରେ ମୁଁ ପଞ୍ଚ ଫୁଟଣ ଆଡ଼୍ କରୁଛି। ବାସ୍, ସେତିକି, ଆମର ଫୁଟଣଟା ହେଇଗଲା। ତ ଆମେ ତଡ଼କା ଲଗାଇଦେବା ଡାଲମାରେ। ତ ଦେଖନ୍ତୁ, ଆମର ତ ଫୁଟିଗଲା। ତ ଆମେ ଏବେ ଡାଲମାରେ ଅଜାଡ଼ି ଦେବା ତଡ଼କାଟାକୁ। ତ ଏବେ ଡାଲମାରେ ତ ମୁଁ ତଡ଼କାଟା ଅଜାଡ଼ି ଦେଲି। ତ ମୁଁ ଡାଲମାଟାକୁ ଦୁଇ ଭାଗ କରିବି, କାହିଁକିନା ବାବା ଖାଇବେ, ତାଙ୍କର ମସଲା ପଡ଼େନି। ତ ମୁଁ ଟିକେ ଆଳୁ ସିଝେଇଥିଲି ବାବୁଙ୍କ ପାଇଁ, ତ ସେ ଟିକେ ଆଳୁ ଭର୍ତ୍ତା ତାଙ୍କୁ ବହୁତ ପସନ୍ଦ। ତାଙ୍କ ପାଇଁ ମୁଁ ଅଲଗା ପିଆଜ ପକାଇକି ତାଙ୍କୁ ଭର୍ତ୍ତା କରିକି ଦେବି। ତ ତାପରେ ମୁଁ ଡାଲମାକୁ ଦୁଇ ଭାଗ ମଧ୍ୟ କରିବି, କାହିଁକିନା ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡଟା ବନେଇଛି, ସେଇଟା ମୁଁ ଅଲଗା ଅଲଗା କରିକି ଦେବି, କାହିଁକିନା ଆମ ଘରେ ବାବା ରାଗ ଖାଆନ୍ତିନି। ତ ତାଙ୍କ ପାଇଁ କମ୍ରେ ଅଳ୍ପ ଟିକେ ଜିରା ଗୁଣ୍ଡ ପକାଇବି, ତ ଆମର ଟିକେ ରାଗ ମୁଁ କରିବି। ତ ସେଥିପାଇଁ ମୁଁ କିଛି କାଢ଼ି ଦେଉଛି ଜଣେ ଖାଇଲା ଭଳିକା। ତ ଦେଖନ୍ତୁ, ମୁଁ କିଛି କାଢ଼ିଦେଲି। ତାପରେ ମୁଁ ମସଲା ଗୁଣ୍ଡ ଯାହା ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିବି। ତ ଏଇଠି ବାବାଙ୍କର ଜଷ୍ଟ ଟିକେ ମୁଁ ଆଡ଼୍ କରିଦେଉଛି ବାସ୍ନା ପାଇଁ, ତ ସେ ଖାଆନ୍ତିନି। ତ ଆମର ଟିକେ ମୁଁ ଅଧିକ ଆଡ଼୍ କରିବି। ତ ଦେଖନ୍ତୁ, ମୁଁ ଟିକେ ରାଗ ଅଧିକ ପସନ୍ଦ କରେ ଡାଲମାରେ। ତ ଟିକେ ଜିରା ଲଙ୍କାଗୁଣ୍ଡ ଟିକେ ଅଧିକ ନଦେଲେ ଡାଲମାର ମଜା ବି ଆସେନି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଦେଖାହେଉଛି। ତ ଆପଣ ନିହାତି ଭାବରେ ଏମିତି ଡାଲମା କରିବେ ଆଉ କମେଣ୍ଟରେ ବି ଜଣାଇବେ ଡାଲମା ତ କେମିତି ଲାଗୁଛି ଆପଣମାନଙ୍କୁ ବିନା ପିଆଜ ରସୁଣରେ। ତ ଏବେ ଆମର ରେଡ଼ି ହେଇଗଲା। ତାପରେ ମୁଁ ଭାବୁଛି ଆଳୁ ଭର୍ତ୍ତାଟା ବନେଇଦେବା। ତ ବାବୁଙ୍କ ପାଇଁ ଆଳୁ ଭର୍ତ୍ତା, ଆଳୁ ସିଝା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ପକାଇଛି ମୁଁ। ତ ସେଥିରେ କିଛି ସୋରିଷ ତେଲ ଆମେ ଆଡ଼୍ କରିବା। ତ ମୁଁ ଲୁଣ ଦେଇଦେଉଛି, ତାପରେ ମୁଁ ସୋରିଷ ତେଲ ବି ଆଡ଼୍ କରିବି। ତ ଦେଖନ୍ତୁ, ଏଇଠି ମୁଁ କିଛି ତେଲ ମଧ୍ୟ ଆଡ଼୍ କରୁଛି, ସୋରିଷ ତେଲ। ତ ସୋରିଷ ତେଲ ଆଳୁ ଚକଟାଟା ତା'ର ଟେଷ୍ଟ ବି ଭଲ ଥାଏ। ତ ଏପଟେ ଦେଖନ୍ତୁ, ସେପଟେ ବୋଉ ସାଲାଡ଼ କାଟି ଦେଉଛନ୍ତି। ତ ସେଥିରେ ଦହି ବି ମିଶା ହେଲା ଆମର। ତ ମିଶିକି ଏପଟ ସେପଟ ହେଇକି ଜଲ୍ଦି ଫଟାଫଟ କାମ କରୁଛୁ। ଶାଶୁ ବୋହୂ, ତ ସେ କଟାକଟି କରୁଛନ୍ତି, ମୁଁ ରୋଷେଇ କରୁଛି। ତ ଦେଖନ୍ତୁ କେମିତି କ'ଣ ଆମର ଖାଇବା, ଆଜିର ଲଞ୍ଚ ପୁରା ରେଡ଼ି ଆମର ହେଇଗଲାଣି। ତ ସାଲାଡ଼ ବି ରେଡ଼ି, ଡାଲମା ଆଉ ପନିର। ତ ଆଳୁ ଭର୍ତ୍ତାଟା ବି ହେବ, ଚକଟିନି ମୁଁ, ତେଲ ପକାଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ତାକୁ ମୁଁ ଟିକେ ଚକଟି ଦେଉଛି। ତ ଏଇଟା ଅଲଗା ରଖିଛି ବୋଉଙ୍କ ପାଇଁ ଆଳୁ ଖଣ୍ଡେ, ସେ ପିଆଜ ପଡ଼ିବନି। ତ ମୋର ପିଆଜ ଚଳୁଛି, ଆଜି ଗୁରୁବାର, କିନ୍ତୁ ବୋଉଙ୍କର ପଡ଼େନି। ତ ଦେଖନ୍ତୁ, ତାକୁ ଆମେ ଖାଇଲା ଟାଇମ୍ରେ ମୁଁ ଭର୍ତ୍ତା ବି ବନେଇ ଦେଇଛି ବାବୁଙ୍କର। ତ ଦେଖନ୍ତୁ, ଏଠି ପନିର ଆଉ ମୁଁ ନେଇଯାଇଛି ଗୋଟେ ଜାଗାରେ ସବୁତିକ। ଏଇଟା ଗୋଟେ ଜିନିଷ, ଏଇଟା ଟିକେ ଟେଷ୍ଟ କରିକି କୁହ, ଏଇଟା କେଉଁଥିରେ ତିଆରି ହେଇଛି? ଖାଇଲ।
ଛେନାରେ ତିଆରି ହେଇଛି।
ସେଇଟା ଛେନାଟା କେଉଁଥିରେ ତିଆରି ହେଇଛି?
କ'ଣ ଭଲ ଲାଗୁଛି? ହଁ ନା, ଭଲ ଲାଗୁଛି କି? ସେଟା କ୍ଷୀରରେ ତିଆରି ହେଇଛି, ଖାଲି କ୍ଷୀର, ଆଉ କିଛି ପଡ଼ିନି। ଭଲ ଲାଗୁନି? ହଉ, ଖାଇ ଚାଲ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଆମର ସନ୍ଧ୍ୟା ହେଇଯାଇଛି। ତ ଆମେ ଆସିଥିଲୁ ମନ୍ଦିର କାନୁନ ବିହାର ନା। ତ ଏ ବାବୁ ଆମର ଏଠି ବସିଛନ୍ତି, ଫୋନ୍ କେଞ୍ଚୁଛନ୍ତି। ତ ଟିକେ ବସି ପଡ଼ିଥିଲେ ମନ୍ଦିରରେ। ତ ଏଠି ଗୋଟେ ଭୋଜି ଅଛି, ତ ବାବାଙ୍କର ସାଙ୍ଗ, ତ ତାଙ୍କର ଗୋଟେ କ'ଣ ଭୋଜି ଅଛି, ପ୍ରୋଗ୍ରାମ୍। ତ ଆମେ ଆସିଛୁ ସମସ୍ତେ ଖାଇବା ପାଇଁ। ତ ଭାବିଲି ଗୋଟେ ବ୍ଲଗ୍ ବନେଇଦେବା, ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଦେଖିବା ମନ୍ଦିର। ଠାକୁରଙ୍କ ତ ବନ୍ଦ ଅଛି କବାଟ, ଦେଖି ହେବନି, ବାହାର ପଟେ ଦେଖିବା। ଯେତିକି ସମ୍ଭବ ଭିଡ଼ିଓ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ଖାଇବା ପିଇବା ହେଉଛି କ'ଣ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ତ ଭୋଜି ଭାତ ଖାଇବା ସରିଲା, ଆଉ ବହୁତ ଭଲ ବି ଲାଗିଲା ମନ୍ଦିର ଖାଇବା। ତ ଏବେ ଆମେ ଏଇଠି ବ୍ଲଗ୍ ଏଣ୍ଡ କରିବା। ତ ରହୁଛି, ଟାଟା, ବାଏ ବାଏ। ଏ ତ ସାର୍ ପୁରା ଶୋଇଲେଣି। ତ ଏବେ ମୁଁ ରହୁଛି, ଟାଟା।